ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତି ସ୍ୱାଇଁ ଲାଇଫଷ୍ଟାଇଲକୁ। ଆଉ ଆଜି ତ ରବିବାରେ, ମୁଁ ଭିଡ଼ିଓ କରିନଥିଲି, ବ୍ଲଗ୍ ବନେଇ ନଥିଲି 2-4 ଦିନ, 5 ଦିନ ହେଲାଣି। ଦେହ ଟିକେ ମୋର ଟିକେ ଦେହ ଟିକେ ବି ଭଲ ରହୁନି, ମୋ ଦେହ ଖରାପ, ମୋ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଆଜି ଟିକେ କିଛି ନା କିଛି ବ୍ଲଗ୍ କରିକିରି ଆଜି ଚ୍ୟାନେଲରେ ପକାଇବା ପାଇଁ। ଆଉ ଯେମିତିକି ଦେଖୁଥିବେ, ମୁଁ ପୁରା ଝାଳ ହେଇଯାଇଛି, ଦେଖନ୍ତୁ। ଆଉ କ'ଣ ପାଇଁ ଝାଳ ହେଇଛି? ଏଇ ପିଲା ପାଇଁ, ଏଇ ପିଲା ପାଇଁ ଝାଳ ହେଇଛି। ମୁଁ ତାକୁ ଛାଡ଼ୁନି, ତା ପଛରେ ଗୋଡ଼େଇ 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 ଗୋଡ଼େଇକି ତାକୁ ମୁଁ ଧରିଛି, କାହିଁକିନା ମୋତେ ମାଛ ଭଜେଇ ଦେଉନି। ମୁଁ ମାଛ ଭାଜୁଛି, ଜମା ମାଛ ଭଜେଇ ଦେଉନି। ସେ ଗ୍ୟାସ୍ ପାଖକୁ ପଳେଇ ଆସୁଛି, ମୋ ବଡ଼ ହଇରାଣ ମୋତେ କରିସାରିଲାଣି। ସେଥିପାଇଁ ମୁଁ ତାକୁ ଧରୁଛି, ମାଛ ଭାଜୁଛି, ପୁଣି ହାତରୁ ଖସି ଯାଉଛି, ପୁଣି ତା ପଛରେ ଗୋଡ଼ଉଛି। କବାଟ ଉପର ଡେଇଁକି ପୁରା ଝରକା ଦେଇକିରି ସେ ଆସୁଛି, ପୁରା ରହୁନି ସେ, ମାଛ ଖାଇବ ବୋଲିକି ରହୁନି। ମାଛ ଭାଜି ସାରିଛି, ବହୁତ କଷ୍ଟରେ ଭାଜିଛି, କାହିଁକିନା ତା ପଛରେ ଗୋଡ଼େଇ ଗୋଡ଼େଇକି ଏତିକି ଭାଜିଛି। ଆଉ ଇଏ ଥୁଆ ହେଇଛି, ମାଛ ମଞ୍ଜି ଥୁଆ ହେଇଛି, ମୁଣ୍ଡଟା ପକେଇଛି, ଫାଳ ମୁଣ୍ଡଟା ପକେଇଛି। ଭାଜି ହେଇସାରିଲା ପରେ ଆଳୁ ଭାଜିବି, ତରକାରୀ କରିବି। ହଇରାଣ କରିସାରିଲେଣି ଯେ ମୁଁ ପୁରା ଝାଳ ହେଇଗଲିଣି। ମୋତେ ମାଛ ଭଜେଇ ଦେଉନାହାନ୍ତି, ଦୁଇଟା ଯାକ ଆସିକି ଭଜେଇ ଦେଉନାହାନ୍ତି। ଟିକେ ଭଜେଇ ଦେଲେନି, ଝରକା ଦେଇ ଦେଇଛି, ଗ୍ଲାସଟା ଦେଇ ଦେଇଛି, ସିଏ କେମିତି ଗ୍ଲାସ୍ ଉପରେ ଚଢ଼ିକିରି ଖୋଲିକି ସେ ଆସିବ। ବାପରେ, ସେ କ'ଣ କରୁଛି? ତରକାରୀ ରେଡ଼ି ହେଇଗଲା, ଭାତ ବି ହେଇସାରିଛି। ଓ ହଁ, ପୁଅ ପାଇଁ ଫାଷ୍ଟ ଟିକେ ବାଢ଼ିଦେଲି, ତାକୁ ଏବେ ଖୁଆଇଦେବି। କଟିଲା କଟିଲା। କ୍ୟାମେରା ତାଙ୍କ ପାଖରେ ନଥିଲା କି ଗୋଟେ? ସେଇ କ୍ୟାମେରାରେ ଉଠେଇଦେଲେ। ଆର ଟିକେ ଟିକେ କରିକିରି ଉଠେଇ ଦେଇ ରଖିଦେବି। ଆଉ ମାସେ 2 ମାସ ହେଲେ ମୁହଁକୁ ଚାହିଁବ। ହଁ, ମୁହଁକୁ ଯାଉନୁ ଧନ, ଗାଗୁନି କିଲେ ଗାଗୁନି ଲେ ଗାଗୁନି ଗାଗୁନି। ତାକୁ ତ ଭୋକ ହେଲାଣି, ମୂଷା ଦୌଡ଼ିଲାଣି ତା ପେଟରେ। ସୁନ୍ଦର ସେ ଶୋଇଛି, ମାନେ ଏତେ ନିଦ ଆକୁ ଆସି କୋଳରେ ପଶି ଶୋଉଛି। କେମିତି ଯେମିତି ବୁଲା ସେ ଶୁଣିବନି, ଉଠିବନି, ଟୋଟାଲି ଆଖି ଖୋଲିବନି। କ'ଣ ବି ଏତେ ନିଦ, ଅଳସୁଆଣି ଅଳସୁଆଣି ଅଳସୁଆଣି। କିଟୁ କିଟୁ କିଟୁ, ନା ଉଠିବନି, ଯାହା କଲେ ସେ ଉଠିବନି। ଶୋଇପଡ଼ିବ ୱାନ୍ସ କୋଳରେ ମାନେ ଗଲା, ଆଉ ଉଠିବନି। କ'ଣ କ'ଣ ସେ ଆଙ୍ଗୁଠିରେ କ'ଣ? ହୁଁ, ମୁହଁ ଦେଖା। ତାର ଦେଲୁ ଖଟା ଦେ। ଦେଖା, ମୁହଁ ଦେଖା।
ତା ଦାନ୍ତ କୁଆଡ଼େ ଗଲା?
ଏଇଟା ଆମ୍ବୁଲ ତେନ୍ତୁଳି ମିଶା ଖଟା। ମୁଁ ସବୁବେଳେ ଆକୁ ନିଏ ଭାତରେ ଖାଏ।
ବୁବୁ କେମିତି ଖାଉଛି ଦେଖୁଛୁ? ମାନେ ଖଟା ଖାଇବାର ତା ପରର ମାନେ ମୁହଁଟା କେମିତି ହେଉଛି।
ଏକ୍ସପ୍ରେସନ୍।
ଏକ୍ସପ୍ରେସନ୍। ଖଟା ହେଇ ଲେମ୍ବୁଟା ଗୋଟେ ଫାଳ ଲେମ୍ବୁ ଦବ ପାଟିରେ ଚୋବେଇବ, ତାପରେ ଯେଉଁ ଫେସ୍ର ଏକ୍ସପ୍ରେସନ୍ଟା ଆସିବ, ମସ୍ତ ଆସିବ ନା? ପୁପୁନୁ, ପୁପୁନୁ, ଆଣିଆ ଗୋଟେ ଲେମ୍ବୁ ଫାଳେ ଆଣିଲୁ ଫ୍ରିଜ୍ରୁ, ଲେମ୍ବୁ ଫାଳେ ଆଣିଲୁ। ତ ଜ୍ୱର ଥଣ୍ଡା ସବୁ କମିଯିବରେ। ହଁ ବା, କ'ଣ ହେଇଛି? କ'ଣ ହେଇଛି?
ତାପରେ ସେ ପୁଅ ଗେଲଉଥାଉ, ମୁଁ ଯାଉଛି। ଆଉ କିଏ ଖାଇବାକୁ?
ତୋତେ କିଏ ମନା କଲା କି ଗେଲ ହେବାକୁ? ଆଉ ପୁଅ ଗେଲଉଥାଉ ଯାଉଛି ମାନେ କ'ଣ? ସେ ଦୁଇଟା କୁଆଡ଼େ ଗଲେ?
କେଜାଣି।
ଏଇଟା କି ଖଟା? ଏଥିରେ କ'ଣ କ'ଣ ଅଛି?
ଆମ୍ବୁଲ ଆଉ ତେନ୍ତୁଳି।
ଆମ୍ବୁଲ ଆଉ ତେନ୍ତୁଳି। କିଟି, ଖଟା ଖାଇବୁ? କିଟି, କିଟି, ଖଟା ନେ। କିଟି, କିଟୁ, କିଟୁ, କିଟୁ। ଆଜି କିଟୁ ମାଡ଼ ଖାଇଛି। ଆଜି ମୋତେ ମାଛ ତରକାରୀରେ ହଇରାଣ କଲା, ଆଜି ମାଡ଼ ଖାଇଛି କିଟୁ। କିଟୁର ଆଖି କୋଉଟା? କିଟି ପାଠ ପଢ଼ିବ ତ। ଆଇଜ୍ କୋଉଟା? ନୋଜ୍ କୋଉଟା? କିଟୁ, କିଟି, ତୋ ନୋଜ୍ କୋଉଟା?